ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ଓଗାଳପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ କୁତ୍ସିତ ପ୍ରଥା, ଯାହା ଏମିତି ଏକ ଦୁଃଖର ବିଷୟକହିଲେ ନ ସରେ। ସେହି ଗ୍ରାମର ବାସନ୍ତୀ ସେଠୀ ମହିଳାଙ୍କ ସହ ତାଙ୍କ ପଡୋଶୀ ମୁନି ଦଳେଇ ନାମକ ଜଣେ ମହିଳା ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବାସନ୍ତୀଙ୍କୁ ମାଡମାରିବାସହ ଜାତି ଆକ୍ଷେପ କରି ଗାଳିଗୁଲଜ କରିଥିବା ସମ୍ପର୍କରେ ବାସନ୍ତୀ ବେଗୁନିଆ ଥାନାରେ ଏକ ଲିଖିତ ଜଣାଇଥିଲେ। ପୋଲିସ ବାବୁ କିଛି ନ ବୁଝିବାରୁ ବାସନ୍ତୀ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଖୋର୍ଦ୍ଧାଙ୍କୁ ସାକ୍ଷାତ କରି ଦୁଃଖ ଜଣାଇଥିଲେ ହେଁ କୌଣସି ସମାଧାନ କିମ୍ବା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାସନ୍ତୀ ନ୍ୟାୟ ଆଶାରେ ମାନବାଧିକାର କମିଶନ ଗତ ନଭେମ୍ବରର ଏକ ଅଭିଯୋଗ ପତ୍ର ଦେଇଥିଲେ।
ଅଭିଯୋଗ ଏବେ କରିଛୁ ତା ଭୁବନେଶ୍ୱରରେ କରିଛୁ, ଭୁବନେଶ୍ୱରରେ କରିଛୁ ଅଭିଯୋଗ।
ଇଏ ଖୋର୍ଦ୍ଧାକୁ SP କହି ଖବର କରିଛୁ, ତାପରେ ସେ ବିଲକୁଲ ବୁଝୁନାହାନ୍ତି। ତାପରେ ଆଜ୍ଞା ମାନବ ଅଧିକାରୀ ଫୋନ୍ କରିଛୁ ଆଜ୍ଞା, ଆଉ ନିଜେ ଯାଇଥିଲି ଆଜ୍ଞା।
ବାସନ୍ତୀଙ୍କ ଅଭିଯୋଗକୁ ଆଧାର କରି ମାନବାଧିକାର କମିଶନଙ୍କ ନିର୍ଦ୍ଦେଶନାରେ ଜିଲ୍ଲା ଆରକ୍ଷୀଙ୍କ ଅଧିକ୍ଷକଙ୍କୁ କେସ୍ ନମ୍ବର 3765/24ରେ ନିଷ୍ପତ୍ତି ପ୍ରଦାନ କରାଯିବ ବୋଲି ଉଲ୍ଲେଖ କରିଛନ୍ତି। ଏହି ଗ୍ରାମର କେତେକ ମୁଷ୍ଟିମେୟ ବ୍ୟକ୍ତି ମେଳି ହୋଇ ବାସନ୍ତୀ ପରିବାରକୁ ଉଲ୍ଟା ଧମକ ଚମକ ଦେଇ କେସ୍ ଉଠାଇବା ପାଇଁ ବାଧ୍ୟ କରିଥିଲେ। ସେ ସମାଧାନ ପାଇଁ ରାଜି ନ ହେବାରୁ ଓଗାଳପୁର ଗ୍ରାମରେ କଙ୍ଗାରୁ କୋର୍ଟ କରି ବାସନ୍ତୀ ପରିବାରକୁ ଦେବାଳୟ, ପୋଖରୀ ତୁଠ, ଦୋକାନ ବଜାର ଓ ସର୍ବସାଧାରଣ ରାସ୍ତାରେ ଯାତାୟାତ ଓ ଗ୍ରାମର ଆନୁଷଙ୍ଗିକ କାର୍ଯ୍ୟରୁ ବାସନ୍ଦ କରାଇ ରଖିଛନ୍ତି।
ଦିଅଙ୍ଗଠା ବନ୍ଦ କରିଛନ୍ତି। ଆଉ ମାଳି କହିଲା, ଯା ଯା ଯା, ଉଠୁ ଉଠୁ ଉଠୁ, ଆଉ ତୋତେ ଗାଁ ବାଛନ୍ଦ ହେଇଛି, ଆଉ ତୁ କାହିଁ ଆଇଛୁ ଦିଅଙ୍ଗଠିକି? ତମର ମୁଁ ଜଳସାହି କରିବିନି, ତମେ ନେଇକି ଯାହାରି। ଆଉ ସେଇଠୁ ଦୋକାନକୁ ମୋ ସ୍ୱାମୀକି ପଠେଇଲି। ସ୍ୱାମୀକି ସେଇଠୁ କୁଶ ବରାଡ଼, ସିଏ କହିଲା ନା ନାଇଁ ନାଇଁ, ତମକୁ ବନ୍ଦ କରିଛନ୍ତି। ନା କିଏ ସେ ବନ୍ଦ କରିଛି? ନା ପଞ୍ଚୁଆ ବିଶ୍ୱାଳ ବନ୍ଦ କରିଛି, ପଞ୍ଚୁଆ ବିଶ୍ୱାଳ ୱାର୍ଡ଼ ମେମ୍ବର, ସିଏ ବନ୍ଦ କରିଛନ୍ତି। ଆଉ ଏମିତି ସବୁ କରୁଛନ୍ତି। ଆଉ ଦୋକାନକୁ ବଗୁଲା ଦୋକାନକୁ ଗଲୁ, ସିଏ ସେମିତି ମନା କଲେ, କହିଲେ ନାଇଁ ତମ ବନ୍ଦ ହେଇଛି, ବାଛନ୍ଦ ହେଇଛି, ତମେ କାହିଁ ଦୋକାନକୁ ଆଉଛ? ଆଉ ଏମିତି କରୁଛନ୍ତି, ଆଉ କ'ଣ କରିବି ଆଜ୍ଞା।
ଆଉ ମୋତେ ଡାକିକି ନେଇକିରି ଧମକ ଦେଉଛନ୍ତି, ମୋ ସ୍ତ୍ରୀକି ଚିଲଉଛନ୍ତି, 5 ଜଣ ବଦଲୋକ ଡାକି ଦେଉଛନ୍ତି ଆଜ୍ଞା। ଡାକି ଦେଇକିରି ଆଉ କହୁଛନ୍ତି, ତୁ ଯଦି ନ ବୁଝି ଇଏ ନ ବିଚାର କରୁଛୁ, ନ ଛିଣ୍ଡେଇବୁ, ତାହେଲେ ତୋତେ ଓଲଟା ଦିଆହେବ।
କିଏ କଥା କହୁଛନ୍ତି?
ଆଜ୍ଞା, ପୋଲିସ କହୁଛନ୍ତି, ମ୍ୟାଡ଼ାମ୍ ଆସିଥିଲେ ବେଗୁନିଆରୁ।
ଏହି ସମ୍ପର୍କରେ ବେଗୁନିଆ ଥାନା ଅଧିକାରୀ ତଥା ଶ୍ରୀ ପଣ୍ଡା ପଚାରିବାରୁ ସେ କହିଛନ୍ତି ଯେ ବାସନ୍ଦ କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି ଓ ତଦନ୍ତ କରାଯାଇ ଯଥାଶୀଘ୍ର ଏହାକୁ ସମାଧାନ କରାଯିବ।
ୱାଇସି ଖାଲି କହିଲେ କି ନା ଛିଣ୍ଡେଇ ଦେବା। ଆଉ ଗାଁରେ ତାଙ୍କୁ ସବୁ କ'ଣ ବତିଆବତି କରିକି ଛାଡ଼ି ଦେଉଛନ୍ତି ଯେ ସେ କିଛି ଆଉ ରିସ୍ ନେଉନାହାନ୍ତି କି ଆଉ କିଛି ଆସୁନାହାନ୍ତି କି ରିସ୍ ନେଉନାହାନ୍ତି। ଆଉ ମୋତେ ଏମିତି ହଇରାଣ କରୁଛନ୍ତି, ଆଉ କ'ଣ କରିବି?
ବାସନ୍ତୀ କହିବା ଅନୁସାରେ ପୋଲିସ ପ୍ରଶାସନ ଅବହେଳିତ ଯୋଗୁଁ ଆଜି ଏଭଳି ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ଦେଖିବାକୁ ବାକି ରହିଲା କେବେ ମିଳୁଛି ଏ ନିରୀହ ପରିବାରକୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।